ଜାମ୍ମୁ କାଶ୍ମୀର ଏକତ୍ରୀକରଣ ପରେ ଏବେ ଦେଶରେ ସତ ଇତିହାସ ଲେଖିବାର ସମୟ ଆସିଛି। ଆରଏସ୍ଏସ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିଛି ଐତିହାସିକଙ୍କର ଭୁଲ ଯୋଗୁଁ ଲୋକେ ସମସ୍ୟା ଭୋଗିଛନ୍ତି। ଏବେ ସମୟ ଆସିଛି ସେହି ବିଭ୍ରାନ୍ତିକର ତଥ୍ୟର ଖୁଲାସା ହେବ। ବିଶେଷ କରି ଧାରା 370 ଯୋଗୁଁ କାଶ୍ମୀର ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ଐତିହାସିକ ଭୁଲ ପାଇଁ ଲୁଚି ଯାଇଛି ତଥ୍ୟ। ଧାରା 370 ଲାଗୁ କରିବା ବଡ଼ ଭୁଲ। ଆତଙ୍କବାଦୀ ଗୁଳିରେ 41,000 ଲୋକଙ୍କର ମୃତ୍ୟୁ ହୋଇଛି। କାଶ୍ମୀରରେ ମାନବାଧିକାରକୁ ହତ୍ୟା କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ରବିବାର ଆରଏସ୍ଏସ୍ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଲୋକଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି। ସେ କହିଛନ୍ତି, ଜାମ୍ମୁ କାଶ୍ମୀରରୁ ଏକୀକରଣ କରିବା ପରେ ଏବେ ଦେଶରେ ସତ ଇତିହାସ ଲେଖିବାର ସମୟ ଆସିଛି। ଧାରା 370 ଉଚ୍ଛେଦକୁ ନେଇ ବହୁ ଭୁଲ ଚିନ୍ତାଧାରା ଥିଲା। କିଛି ଐତିହାସିକଙ୍କ ଭୁଲ ଯୋଗୁଁ ଲୋକେ ସତ ବଦଳରେ ବିଭ୍ରାନ୍ତିକର ତଥ୍ୟ ଜାଣିଛନ୍ତି। ଜାମ୍ମୁ କାଶ୍ମୀରରୁ ସୁଫି ସନ୍ଥ ସଂସ୍କୃତି ଲୋପ ପାଇଛି। କାଶ୍ମୀର ପଣ୍ଡିତଙ୍କୁ ଘାଟି ଛାଡ଼ିବାକୁ ପଡ଼ିଥିଲା। ଖାସ କରି କାଶ୍ମୀର ଧାରା 370 ଯୋଗୁଁ ବିଶେଷ କ୍ଷତି ସହିଛି ବୋଲି କହିଥିଲେ ଅମିତ ଶାହା।
कश्मीर का इतिहास हम बहुत सब लोग जानते हैं, क्योंकि सन 47 से कश्मीर चर्चा का विषय रहा, सन 47 से कश्मीर विवाद का भी विषय रहा, परंतु इतिहास को तोड़कर मरोड़कर लोगों के सामने रखा गया है, कभी सच्ची बात रखी नहीं गई है, क्योंकि जिनकी गलतियां थी उनके जिम्मे ही इतिहास लिखने की जिम्मेदारी आ गई, तो उन्होंने अपनी गलतियों को सील्ड कर कर जनता के सामने रखने का काम किया है।
କାଶ୍ମୀରରୁ ଧାରା 370 ହଟିବା ପରେ ଅମିତ ଶାହାଙ୍କର ଏଭଳି ମନ୍ତବ୍ୟ ବେଶ ଗୁରୁତ୍ୱ ବହନ କରୁଛି। ସେ କହିଛନ୍ତି, ସ୍ୱାଧୀନତା ପରେ ଛୋଟ ଛୋଟ 360 ରାଜ୍ୟକୁ ଦେଶରେ ସାମିଲ କରିବାକୁ ସମୟ ଲାଗିନଥିଲା। ହେଲେ ଜାମ୍ମୁ କାଶ୍ମୀର ଭାରତର ହେବାକୁ 2019 ଅଗଷ୍ଟ 5 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିଲା। ଏହି ଅବସରରେ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା ମଧ୍ୟ ମନେ ପକାଇଛନ୍ତି। ଐତିହାସିକମାନେ କରିଥିବା ଭୁଲର ସୁଧାର କରି ନୂଆ ରୂପରେ ଇତିହାସ ଲେଖିବାର ସମୟ ଆସିଛି ବୋଲି ଅମିତ ଶାହା କହିଛନ୍ତି।
धारा 370 हटने के बाद थोड़े ही समय में कश्मीर पूर्ववत स्थिति में आएगा और हम आराम से देख सकेंगे कि कश्मीर ये देश की तरह हमारा।
ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଶାହା। ଯେଉଁମାନେ ଏହାକୁ ରାଜନୈତିକ ଷ୍ଟଣ୍ଟ କହୁଛନ୍ତି, ସେମାନେ ଜାଣି ରଖିବା ଦରକାର, ଯେବେଠାରୁ ବିଜେପି ଗଠନ ହୋଇଛି ସେବେଠାରୁ ସେମାନେ ଷ୍ଟଣ୍ଟ କରୁଛନ୍ତି। ଆମେ କେବଳ କଥା କହୁନାହୁଁ, କାମରେ କରି ଦେଖାଉ ବୋଲି ଶାହା କହିଛନ୍ତି। Bureau report, MBC news.